ପଦ୍ମପୁରର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ଆକସ୍ମିକ ଦେହାନ୍ତରେ ମୁଁ ଗଭୀର ଭାବେ ମର୍ମାହତ ଏବଂ ଦୁଃଖିତ। ତାଙ୍କର ଅମର ଆତ୍ମାର ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ଏ ଦୁଃଖଦ ସମୟରେ ତାଙ୍କର ପରିବାର ଲୋକଙ୍କୁ ଶକ୍ତି ଏବଂ ସାମର୍ଥ୍ୟ ଦିଅନ୍ତୁ ଏ ଦୁଃଖର ବୋଝକୁ ସମ୍ଭାଳିବା ପାଇଁ, ବୋହିବା ପାଇଁ। ବିଜୟ ରଞ୍ଜନ ସିଂ ବରିହାଙ୍କ ସହ ଦୀର୍ଘଦିନ ଧରିକି ଯେଉଁ ସମୟରେ ଗନ୍ଧମାର୍ଦ୍ଦନ ପର୍ବତରେ ଖଣି ପ୍ରକଳ୍ପ କରିବା ପାଇଁ କଂଗ୍ରେସ ଦଳର ସରକାର ବାଲକୋକୁ ଅନୁମତି ଦେଇଥିଲା, 85-86 ମସିହାରେ ଗନ୍ଧମାର୍ଦ୍ଦନ ପର୍ବତର ସୁରକ୍ଷା ପାଇଁ ଆନ୍ଦୋଳନରେ ଏକା ସାଥିରେ ବିଜୟ ରଞ୍ଜନ ସିଂ ବରିହାଙ୍କ ସହ ଆମେ ସାମିଲ ହୋଇଥିଲୁ। କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା, କୃଷକମାନଙ୍କର ସମସ୍ୟା, ଲମ୍ବା ସମୟ ଧରିକିରି ନୃସିଂହନାଥ ମନ୍ଦିର ଟ୍ରଷ୍ଟ ବୋର୍ଡର ସେ ସଭାପତି ଥିବା ସମୟରେ ମନ୍ଦିର ପରିଚାଳନା କିଭଳି ହେବ, ଏ ସମସ୍ତ ପ୍ରସଙ୍ଗରେ ଆମେ ଗୋଟେ ବିଚାରଧାରାରେ କାମ କରିଛୁ। ପରବର୍ତ୍ତୀ ସମୟରେ ସେ ବିଜୁ ଜନତା ଦଳରେ ସାମିଲ ହେଲେ, 90 ମସିହାରେ ବିଧାୟକ ହେଲେ। ମୁଁ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି। ଯଦିଓ ଭିନ୍ନ ଦଳରେ ଆମେ ଥିଲୁ, ତା ସତ୍ତ୍ୱେ ବି ପାରିବାରିକ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ ଆମର ଅଟୁଟ ଥିଲା ଏବଂ ପାରିବାରିକ ବନ୍ଧୁତ୍ୱ ତାଙ୍କ ପରିବାର ସହ ଦୀର୍ଘଦିନ ଧରିକିରି ଆମର ଥିଲା। ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ପଦ୍ମପୁର ଅଞ୍ଚଳବାସୀଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ଲମ୍ବା ସମୟ ଧରିକି ରାଜନୀତି କରିକି ବିଧାୟକ, ମନ୍ତ୍ରୀ ଥିବା ସମୟରେ ପଦ୍ମପୁର ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ସେ ନିଜର ପ୍ରାଣପଣେ ଉଦ୍ୟମ କରିଥିଲେ ଏବଂ ଜଣେ ଦକ୍ଷ ନେତୃତ୍ୱ ରାଜ୍ୟ ସ୍ତରରେ ପ୍ରତିଷ୍ଠା କରିଥିଲେ। ତାଙ୍କର ମୃତ୍ୟୁ ନିଶ୍ଚିତ ରୂପେ ପଦ୍ମପୁର ଅଞ୍ଚଳବାସୀଙ୍କ ପାଇଁ ଏକ ଅପୂରଣୀୟ କ୍ଷତି।